ସୋନପୁରରେ ସୁଟ୍ କରିଛୁ। ସୋନପୁର ଗୋଟେ ବହୁତ ଭିତର ଗାଁରେ, ଯେଉଁମାନେ କି ଏତେ ସୁନ୍ଦର ଭାବରେ ଶାଢ଼ୀକୁ ଚିତ୍ର ଦେଇକି କରନ୍ତି ଏବଂ ନିଜ ହାତରେ ବୁଣନ୍ତି। ସେ ଖରା ହଉ, ବର୍ଷା ହଉ, ଶୀତ ହଉ, ନିଜ ହାତ କେତେବେଳେ ଅଟକାନ୍ତିନି। ତାଙ୍କ ଗାଁର ଯେଉଁ ଭାଉଜମାନେ ଥିଲେ, ସେ ଭଉଣୀମାନେ, ସେମାନେ ମୋତେ ଶିଖେଇଥିଲେ ଆକ୍ଚୁଆଲି କେମିତି ସୂତା ଅରଟରେ ମାନେ ଚରଖାରେ ଗୁଡ଼ାଯାଏ, କ'ଣ ନାହିଁ। ଆକ୍ଚୁଆଲି ଗୋଟେ ଶାଢ଼ୀ ମୁଁ ତାଙ୍କୁ ଯାହା ପଚାରିଲି ଯେ ଗୋଟେ ଶାଢ଼ୀ max to max one week, 2 week ପାଖାପାଖି ଲାଗେ, ଯଦି ସେମାନେ ଦିନ ରାତି 24 ଘଣ୍ଟା ପରିଶ୍ରମ କରନ୍ତି ତ।
ମେହେର ମୁଣ୍ଡା, ଆପଣଙ୍କୁ ଫାର୍ଷ୍ଟ ଅଫର ଆସିଲା ହିରୋଇନ୍ ହିସାବରେ, କ'ଣ କେମିତି ଲାଗିଲା?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ଏବଂ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆପଣ ସମସ୍ତଙ୍କୁ ଯେ ଆପଣମାନେ ଏତେ ମେହନତ କରିକି ଆସିଛନ୍ତି। ଆଜି 30 ଏପ୍ରିଲ ଆଣ୍ଡ ବହୁତ ଜୋରେ ବର୍ଷା ହେଉଛି ଆଣ୍ଡ ସବୁ ମିଡ଼ିଆ ଭାଇ ଭଉଣୀମାନେ ପ୍ରେଜେଣ୍ଟ ରହିଛନ୍ତି। ସମସ୍ତଙ୍କୁ ଫାର୍ଷ୍ଟ ବହୁତ ବହୁତ ଧନ୍ୟବାଦ and special thanks to GR Records, ଯିଏକି ଭାବିଲେ ଏତେ ସୁନ୍ଦର କାହାଣୀଟିଏ। ମୁଁ ଯେବେ କାହାଣୀ ଶୁଣିଲି, ମୋତେ ଲିଟରାଲି ସେତେବେଳେ ଲାଗିଲା ଯେ ଏ କାହାଣୀ ନିହାତି ଭାବରେ ହିଷ୍ଟ୍ରି କ୍ରିଏଟ୍ କରିବ। ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଆମର ଏ କାହାଣୀ ମେହେରମୁଣ୍ଡା ମେ 15ରେ ରିଲିଜ୍ ହେବା ପାଇଁ ଯାଉଛି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ ବୁଣାକାରମାନଙ୍କର କେତେ କଷ୍ଟ ରହୁଛି, କେତେ ପରିଶ୍ରମ ରହୁଛି। ତ ମୁଁ ଯେବେ ଶୁଣିଲି ମେହେରମୁଣ୍ଡା ପୁରା କାହାଣୀଟିଏ ମୋତେ ଯେବେ ଶୁଣେଇଲେ, ବହୁତ ହି ଭଲ ଲାଗିଲା ଆଣ୍ଡ ବହୁତ ହି ଏକ୍ସାଇଟେଡ୍ ଥିଲି ଯେ କେମିତି କ'ଣ ସୁଟ୍ ହେବ, କ'ଣ ନାହିଁ। ଆଣ୍ଡ ସୁଟ୍ ଟାଇମ୍ରେ ତ ଅବଭିୟସଲି ବହୁତ ହି ମଜା ଲାଗିଲା। କ'ଣ ପାଇଁ ନା ଆମେ ସୋନପୁରରେ ସୁଟ୍ କରିଛୁ। ସୋନପୁର ଗୋଟେ ବହୁତ ଭିତର ଗାଁରେ, ଯେଉଁମାନେ କି ଏତେ ସୁନ୍ଦର ଭାବରେ ଶାଢ଼ୀକୁ ଚିତ୍ର ଦେଇକି କରନ୍ତି ଏବଂ ନିଜ ହାତରେ ବୁଣନ୍ତି। ସେ ଖରା ହଉ, ବର୍ଷା ହଉ, ଶୀତ ହଉ, ନିଜ ହାତ କେତେବେଳେ ଅଟକାନ୍ତିନି।
ଅରଟରେ ସୂତା ବୁଣିବାଠୁ ଆରମ୍ଭ କରିକି ଲୁଗା ପର୍ଯ୍ୟନ୍ତ ତିଆରି କରିବା କେମିତି ରହିଥିଲା?
ବହୁତ ହି ଭଲ ଥିଲା। ଆକ୍ଚୁଆଲି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ତାଙ୍କ ଗାଁର ଯେଉଁ ଭାଉଜମାନେ ଥିଲେ, ସେ ଭଉଣୀମାନେ, ସେମାନେ ମୋତେ ଶିଖେଇଥିଲେ ଆକ୍ଚୁଆଲି କେମିତି ସୂତା ଅରଟରେ ମାନେ ଚରଖାରେ ଗୁଡ଼ାଯାଏ, କ'ଣ ନାହିଁ। ତ ଶୁଣି ମାନେ କରିକି ବହୁତ ହି ଭଲ ଲାଗିଲା ଆଣ୍ଡ ଫର୍ଷ୍ଟ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। କ'ଣ ପାଇଁ ନା ମୋର ହାତ ଖଣ୍ଡିଆ ହେଇଥିଲା ଫର୍ଷ୍ଟ ଟାଇମ୍ ପାଇଁ। ଆଉ ମାନେ ମୁଁ କେବେ ଭାବିନଥିଲି ଯେ ମୁଁ ବି କେବେ ତାଙ୍କମାନଙ୍କ ଭଳିଆ ମାନେ ମୁଁ ବି କେବେ ଟ୍ରାଏ କରିବି। ଆଣ୍ଡ ବହୁତ ଡିଫିକଲ୍ଟ ସେଇଟା। ତାଙ୍କୁ ମାନେ ମୁଁ ଏଇଠୁ ଜୁହାର କରୁଛି, ସେମାନେ କେତେ ପରିଶ୍ରମ କରୁଛନ୍ତି ଆକ୍ଚୁଆଲି। ମାନେ ଏତେ ମୁଁ ଟିକେ କରିକି ହିଁ ମୋତେ ବହୁତ ଇଏ ଲାଗିଲା, ବଟ୍ ମୁଁ ଟ୍ରାଏ କଲି ତାଙ୍କ ଭଳିଆ ମାନେ କରିବା ପାଇଁ। ତ ଯେଉଁଟାକି ଆପଣମାନେ ଫିଲ୍ମରେ ଦେଖିଲେ ଜାଣିପାରିବେ।
କେତେ ଦିନ ରହିଥିଲେ ଗାଁରେ?
ଆମେ ପାଖାପାଖି 20-25 ଦିନ ପାଖାପାଖି ଥିଲୁ ଆଜ୍ଞା।
ସେ ଶାଢ଼ୀର ଡିମାଣ୍ଡ ବହୁତ ଅଧିକ ହେଇଯାଉଛି।
ସେମିତି କିଛି ନାହିଁ, ସେମାନେ ଏମିତି ବନାନ୍ତି ହିଁ, ଅବଭିୟସଲି ଡିମାଣ୍ଡ ଅଧିକା ରହିବ ନା। ସେମାନେ ଏତେ ସୁନ୍ଦର ଭାବରେ ଶାଢ଼ୀକୁ ବନାନ୍ତି, ତ ଅବଭିୟସଲି ଡିମାଣ୍ଡ ହବା କଥା ଆକ୍ଚୁଆଲି।
ଲୋକ କୁହନ୍ତି ଗୋଟେ ଶାଢ଼ୀ ବନେଇବାକୁ ତାଙ୍କୁ ମାସ ମାସ ଲାଗିଯାଏ।
ହଁ, ତାଙ୍କୁ ଆକ୍ଚୁଆଲି ଗୋଟେ ଶାଢ଼ୀ ମୁଁ ତାଙ୍କୁ ଯାହା ପଚାରିଲି ଯେ ଗୋଟେ ଶାଢ଼ୀ max to max one week, 2 week ପାଖାପାଖି ଲାଗେ, ଯଦି ସେମାନେ ଦିନ ରାତି 24 ଘଣ୍ଟା ପରିଶ୍ରମ କରନ୍ତି। ତ ସେମାନେ ଏତେ ପରିଶ୍ରମ କରିକି ଆମମାନଙ୍କ ପାଇଁ ମାନେ ବୁଣାକାର ମାନେ ଶାଢ଼ୀ ବୁଣୁଛନ୍ତି ଏବଂ ମା ଭଉଣୀମାନେ ପିନ୍ଧିକି ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମର ସଂସ୍କାର ଉପରେ ଯାଉଛି ଶାଢ଼ୀଟିଏ ଏବଂ ଶାଢ଼ୀ ଆକ୍ଚୁଆଲିରେ ମୋର ବହୁତ ଫେଭରେଟ୍। ଆଣ୍ଡ ସେ ଡ୍ରେସ୍ ହଉ କି ଶାଢ଼ୀ ହଉ, ସମସ୍ତେ ଏତେ ମେହନତ କରିକି କରୁଛନ୍ତି, ତ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଯଦି ଆପଣ ଶାଢ଼ୀ ଆଉ ଥରେ ନୂଆ କିଣିବା ପାଇଁ ଚାହିଁବେ ପୂଜା, ସେ ଗାଁକୁ ଯାଇକି କିଣିବା ପାଇଁ ଚେଷ୍ଟା କରିବେ?
ସୋନପୁର ବହୁତ ଦୂର ରହିଲାଣି ଆଉ ମୁଁ ହେଉଛି ମୟୂରଭଞ୍ଜର ଝିଅ, ବାରିପଦାର ଝିଅ। ତ ମୟୂରଭଞ୍ଜରୁ ସମ୍ବଲପୁର, ସୋନପୁର ଯିବା ପାଇଁ ମୁଁ ନିହାତି ଭାବରେ ଚେଷ୍ଟା କରିବି। ଆକ୍ଚୁଆଲି ନିହାତି ଭାବରେ ଚେଷ୍ଟା କରିବି। ଯଦି ମୋ ଦ୍ୱାରା ପସିବୁଲ୍ ହେଲା, ମୁଁ ନିହାତି ଯାଇ କିଣିବି। ନହେଲେ ଏବେ ତ ଯାହା ହଉ, ସେମାନେ ଏତେ ପରିଶ୍ରମ କରୁଛନ୍ତି, ତାଙ୍କ ଶାଢ଼ୀ ଖାଲି ମାନେ ଆମ ଓଡ଼ିଶାରେ ନୁହେଁ, ଇଣ୍ଡିଆରେ ନୁହେଁ, ପୁରା ୱାର୍ଲଡରେ ଫେମସ୍ ହେଇ ଚାଲିଛି। ହଁ, ଅନଲାଇନରେ ବି ପୁରା ଆପଣମାନେ ପାଇପାରିବେ। ତ ଆପଣମାନେ ନିହାତି ଭାବରେ ସେମାନଙ୍କୁ ସପୋର୍ଟ କରନ୍ତୁ, ୱେଭର୍ସ ମାନଙ୍କୁ। ମାନେ ଆମ ଇଣ୍ଡିଆରେ ପ୍ରାୟ 26 ଲାକ୍ସ ୱେଭର୍ସ ଅଛନ୍ତି, ଯେଉଁମାନେ କି ଲୁଗା ବୁଣିକି ହିଁ ତାଙ୍କ ପେଟ ପୋଷୁଛନ୍ତି। ତାଙ୍କର ସେଇଟା ବିଜନେସ୍ ଆକ୍ଚୁଆଲି। ତ ଆମେ ସମସ୍ତଙ୍କୁ ସପୋର୍ଟ କରିବା କଥା ଏଇଟା।
ସେ ଗାଁରେ ପୁରା ସମସ୍ତ ଘରର ବ୍ୟବସାୟିକ ଇନକମ୍ ହେଉଛି ସେଇ ବୁଣାକାର।
ହଁ, ଗାଁରେ ସମସ୍ତେ ବୁଣାକାର, ବୁଣାକାର ଗାଁଟା ହିଁ ପୁରା ତାଙ୍କର ଥିଲା।
ଗାଁଟା ପୁରା ବୁଣାକାର। ଏଇ ଫିଲ୍ମ ଜରିଆରେ ଲୋକମାନଙ୍କ ପାଖରେ କ'ଣ ପହଞ୍ଚାଇବାକୁ ଚାହୁଁଛନ୍ତି?
ଏ ଫିଲ୍ମ ଜରିଆରେ ଆମେ ଲୋକମାନଙ୍କ ପାଖରେ ଏଇଟା ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ପ୍ରତ୍ୟେକଟି ବୁଣାକାର ମାନଙ୍କର ପରିଶ୍ରମ।
ସେମାନେ କେମିତି କଷ୍ଟ କରୁଛନ୍ତି ଗୋଟେ ଶାଢ଼ୀ ବନେଇବା ପାଇଁ, ଗୋଟେ ଡ୍ରେସ୍ ବନେଇବା ପାଇଁ, ସେ ଗୋଟେ କନା କପଡ଼ା ଗୋଟେ ତିଆରି କରିବା ପାଇଁ କେତେ ମେହନତ କରୁଛନ୍ତି, ତାଙ୍କର ସେ ପରିଶ୍ରମକୁ ଆମେ ଦେଖାଉଛୁ, ଯେଉଁଟାକି ଆମେ ଏତେ ସହଜରେ ପିନ୍ଧି ଦେଉଛୁ, କିଣି ଦେଉଛୁ, ବଟ୍ ତା ପଛରେ ଯେ କେତେ ପରିଶ୍ରମ ଥାଏ ସେଟା ଆମେ କେବେ ଦେଖିପାରୁନୁ। ତ ଏଇ ମୁଭି ମାଧ୍ୟମରେ, ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖେଇବା ପାଇଁ ଯାଉଛୁ ବୁଣାକାରମାନଙ୍କର ପରିଶ୍ରମର ରହସ୍ୟ। ମେ 15 ରିଲିଜ୍ ହେବା ପାଇଁ ଯାଉଛି ମେହେରମୁଣ୍ଡା। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ ଆଉ ଏଇ ଫିଲ୍ମଟି ଦେଖନ୍ତୁ ଏବଂ ଆମ ପୁରା ଟିମ୍କୁ ସେତିକି ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ। ମୋର କୋ ଆକ୍ଟର ଅଛନ୍ତି ଜ୍ୟୋତିରଞ୍ଜନ ନାୟକ and I am the lead actress of Meher Munda, ଯାହାର ନାଁ ହେଉଛି, ଯେଉଁ କ୍ୟାରେକ୍ଟର ନାଁ ହେଉଛି ପିଙ୍କି। Thank you.